ଦିନରେ ଅନ୍ଧାର ହୋଇଗଲା ରାଜଧାନୀ ଭୁବନେଶ୍ୱର। ଝିପିଝିପି ବର୍ଷାକୁ କୋହଲା ପାଗ ସାଜିଲା ଦାଉ। ଆକାଶରେ କଳାହାଣ୍ଡିଆ ମେଘ ଖେଳୁଛନ୍ତି ଲୁଚକାଳି। ଏଇ 19ଟି ଜିଲ୍ଲାକୁ ମିଳିଲା ଚେତାବନୀ। ହଁ ଦର୍ଶକ ବନ୍ଧୁ, ଦିନ ଦ୍ୱିପ୍ରହର ସମୟରେ ପୁରା କଳାହାଣ୍ଡିଆ ବାଦଲରେ ଘୋଡ଼ି ହୋଇଗଲା ରାଜଧାନୀ ଭୁବନେଶ୍ୱର। ଚାରିଆଡ଼ ଦିଶିଲା ଅନ୍ଧାରୁଆ। ଝିପିଝିପି ବର୍ଷାକୁ କୋହଲା ପବନ ମାଡ଼ ଦେହରେ ସୃଷ୍ଟି କରିଥିଲା ଏକ ଭିନ୍ନ ଶିହରଣ। ଝିପିଝିପି ବର୍ଷାକୁ ଲୋକେ ଉପଭୋଗ କରିଥିଲେ, କିନ୍ତୁ ଥଣ୍ଡା ପବନ ମାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗୋଟେ ଦୁଇ ଦିନର ଶୁଖିଲା ପାଗ ପରେ ପୁଣି ଆରମ୍ଭ ହୋଇଯାଇଛି ବର୍ଷା। ସେପଟେ କାଲି ସକାଳ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। 19ଟି ଜିଲ୍ଲାର କିଛି ସ୍ଥାନରେ ହେବ ବର୍ଷା। ଆଉ ସେସବୁ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି କହିବା, ଗଞ୍ଜାମ, ଗଜପତି, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଏହାରି ମଧ୍ୟରେ ସାମିଲ ରହିଛନ୍ତି। ଏହି ଜିଲ୍ଲାରେ ବର୍ଷା ସହିତ ପବନ ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.